ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନକେ କହିବାକେ ଚାହୁଁଛେ ଯେ କେଁଥିର କାଜେ, କେନ୍ କାରଣ ଲାଗି 25 ଲକ୍ଷ ମହିଳା ମାନକେ ମାନେ ସୁଭଦ୍ରା ଯୋଜନା ଟଙ୍କାଟା ମିଲି ନାଇଁ ପାରଲା, ଆଉ କେନ୍ କାରଣ ଲାଗି ନାଇଁ ମିଲି ପାରଲା, ଆଉ ସେ କାରଣକେ ମାନେ କେନ୍ତା କରି ମାନେ ସର୍ଟ ଆଉଟ କଲେ, କେନ୍ତା କରି ମାନେ ଭଲ କଲେ ସେ ସୁଭଦ୍ରା ଟଙ୍କାଟା ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ମିଲବା, ସେ ଜିନିଷଟା ଆପଣ ମାନକେ ଡିଟେଲ୍ସ ହିସାବରେ କହୁଛେ ଗୋଟେ ଗୋଟେ କରି। ତ ଦର୍ଶକ ବନ୍ଧୁ, ଆପଣ ମାନକେ ନମସ୍କାର। ଭିଡିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍, ସ୍କିପ୍ ନେଇ କରବେ। ସ୍କିପ୍ କଲେ ଆପଣ ଜାଣି ନେଇ ପାରନ୍ କି ବୁଝି ନେଇ ପାରନ୍ ଯେ କାଣା କଲେ ମାନେ ସେ ଆମକେ ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ସୁଭଦ୍ରା ଟଙ୍କା ମିଲବା, ସେଟା ଆପଣ ଟୋଟାଲି ଜାଣି ନେଇ ପାରନ୍। ତ କେଁଥିର ଭୁଲ କାଜେ, କେନ୍ କାରଣ ଲାଗି ଆମକେ ସେ ସୁଭଦ୍ରା ଯୋଜନାଟା ଚତୁର୍ଥ ନମ୍ବର ମାନେ ପର୍ଯ୍ୟାୟଟା ଆମକେ ପ୍ରଥମ କିସ୍ତିର ନେଇ ମିଲି ପାରଲା, ସେଟା ଆପଣକେ ଡିଟେଲ୍ସ କହୁଛେ। ତ ଚାଲୁନ୍ ଆଜ୍ଞା, ଷ୍ଟାର୍ଟ କର୍ମା, କେଥିର କାଜେ ମାନେ ନେଇ ମିଲବାର। ତ ଦେଖନ୍, ପେପରଟା ପଢି ଦଉଛେ। ଏହି କାରଣରୁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ଆପଣ କରିନାହାନ୍ତି ତ ସମାନ ଭୁଲ। ଦେଖନ୍, ଏଇଟା ଓଡ଼ିଶା ଭାସ୍କର ନ୍ୟୁଜରେ 6:35 AM 11 ଫେବୃଆରୀ 2025ରେ ବାହାରିଛେ। ଯାଜପୁରରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 18 ଲକ୍ଷରୁ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ 5000 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ କରିବା କାରଣରୁ ଓଡ଼ିଶାରେ 2,50,000 ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପାଇନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ସକ୍ଷମ କରିନାହାନ୍ତି। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଦେଖନ୍ ଆଜ୍ଞା, ଯେତେ ବି ମାନେ ଆମର ସୁଭଦ୍ରା ଯୋଜନା ଅନଲାଇନ କରିଥିଲେ, ସେମାନେ 2 ଲକ୍ଷ ମାନେ 50,000 ଲୋକ ଡିବିଟି ବି ମାନେ ଠିକ ନେଇ କଲାର କି eKYC ବି ଠିକ ନେଇ କଲାର। ଏହି ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ଯୋଜନାର ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ମହିଳା ଏବଂ ଶିଶୁ ବିକାଶ WNDCD ବିଭାଗ ଏକ ବିବୃତିରେ କହିଛି। ଏଥିରେ କୁହାଯାଇଛି ଯେ ଏହି ହିତାଧିକାରୀଙ୍କ ତାଲିକା ବ୍ଲକ, ପୌରପାଳିକା ଏବଂ ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି, ସେମାନେ ତାଲିକା ଯାଞ୍ଚ କରିବା ଉଚିତ। ଆବଶ୍ୟକ ନିଶ୍ଚିତ କରିବା ଉଚିତ। ଦେଖ ଆଜ୍ଞା, ଏଇ ଚାରିଟା ଜିନିଷ ଆବଶ୍ୟକ ନିଶ୍ଚିତ ଅଛି। ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, 1 ନମ୍ବର ଆଜ୍ଞା। 2 ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ହିତାଧିକାରୀ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। 3 ନମ୍ବର, ଆକାଉଣ୍ଟ ଡିବିଟି ସକ୍ଷମ ହୋଇଥିବା ଆବଶ୍ୟକ। 4 ନମ୍ବରରେ ଆଜ୍ଞା, ହିତାଧିକାରୀ ମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC କରିଥିବା ଆବଶ୍ୟକ। ଯେନ୍ ଆପଣକେ ଥମ୍ବନେଲରେ 1 2 3 4 ବୋଲିକରି ଆଧାର କାର୍ଡ, ଆକାଉଣ୍ଟ ନମ୍ବର, ତାପରେ ଡିବିଟି, ତାପରେ ବାୟୋମେଟ୍ରିକ ଲେଖା ଅଛି, ଏଇନା ସବୁ କହିଦେଲି ଆଜ୍ଞା। ଦେଖନ୍, ପ୍ରଥମ ତିନୋଟି ପର୍ଯ୍ୟାୟ, ପ୍ରଥମ ତିନୋଟି କାର୍ଯ୍ୟ ସମାପ୍ତ କରିବା ପାଇଁ ଆବେଦନକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କକୁ ଯିବାକୁ ପରାମର୍ଶ ଦିଆଯାଇଛି, ଯେତେବେଳେ ଚତୁର୍ଥ କାର୍ଯ୍ୟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯାଇପାରିବ ବୋଲି WNDCD ବିଭାଗ କହିଛି। ଆବେଦନକାରୀମାନେ ଏହି ଚାରୋଟି କାର୍ଯ୍ୟ ପୂରଣ କରି ଆବଶ୍ୟକତା ପୂରଣ କରିବା ପରେ ସେମାନେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟର 98 ଲକ୍ଷ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଭାବରେ ପ୍ରତ୍ୟେକଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଦ୍ୱିତୀୟ କିସ୍ତି 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବାର ଯୋଜନା ହେଉଛି। ଧନ୍ୟବାଦ ସାର୍, ନମସ୍କାର। ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନେଇ ଭୁଲବେ ଆଜ୍ଞା। ଏନ୍ତା ମାନେ ସବସ୍କ୍ରାଇବ କରବେ, ଏନ୍ତା ନୂଆ ନୂଆ ସରକାରୀ ଯୋଜନାର ଅପଡେଟ ମାନେ ଆପଣ ମାନକେ ଦେବି। ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।